ବଙ୍ଗୋପସାଗରରେ ଲଘୁଚାପ ନେଇପାରେ ବାତ୍ୟାର ରୂପ। ସାଇକ୍ଲୋନିକ୍ ଷ୍ଟର୍ମ ନେଇ ପୂର୍ବାନୁମାନ କରିଛନ୍ତି ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍। ସେ ପୂର୍ବାନୁମାନ କରିଛନ୍ତି, ଆସନ୍ତା ସପ୍ତାହ ଆରମ୍ଭରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ପରେ ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ପରବର୍ତ୍ତୀ ସପ୍ତାହ ଶେଷ ଆଡ଼କୁ ହୋଇପାରେ ବାତ୍ୟା। ଉତ୍ତର ପୂର୍ବ ଭାରତ ଏବଂ ବାଂଲାଦେଶ ଉପକୂଳ ପ୍ରତି ବିପଦ ସୃଷ୍ଟି ପୂର୍ବରୁ ସାମୁଦ୍ରିକ ଝଡ଼ ହୋଇପାରେ ବୋଲି କହିଛନ୍ତି ଜାସନ ନିକୋଲସ୍। ତେବେ ବାତ୍ୟା ନେଇ କୌଣସି ପୂର୍ବାନୁମାନ କରିନି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ପୂର୍ବାନୁମାନ କରିଛି, 14 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଲଘୁଚାପ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 16 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ସମ୍ଭାବ୍ୟ ଲଘୁଚାପ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 15 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶା ଜିଲ୍ଲାର କିଛି କିଛି ସ୍ଥାନ ଏବଂ ଉତ୍ତର ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି।
ଲଘୁଚାପ କ୍ଷେତ୍ରଟି ଫର୍ମେସନ ହେବାର ଚାନ୍ସେସ୍ ରହୁଛି ମୁଖ୍ୟତଃ ଯୋଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ସେଟା ଅଧିକା ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହୁଛି, ଯୋଉଟା କି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆପଣଙ୍କର ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ତଥା ଆଡଜଏନିଂ ସାଉଥ ବେ ଅଫ ବେଙ୍ଗଲ ପାଖରେ ଗୋଟେ ଅବପାତରେ ପରିଣତ ହେଇପାରେ 16 ନଭେମ୍ବର ବେଳକୁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେପରି ବାତ୍ୟା ଜନିତ ସୂଚନା ସେପରି ନାହିଁ। କିନ୍ତୁ ଯୋଉଟା କି ଆମର ସିଷ୍ଟମଟି ଫର୍ମେସନ ହେବାର ଚାନ୍ସେସ୍ ରହୁଛି, ମାନେ ଆପଣଙ୍କର ମେନଲି ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ, ମାନେ ଯୋଉଟା ଫର୍ମେସନର ପଏଣ୍ଟ, ତ ସେଇଟାର ସ୍ଥିରତା ଆସିଛି ଡିଫରେଣ୍ଟ ମଡେଲ ମାନଙ୍କ ମଧ୍ୟରେ। କିନ୍ତୁ ତାର ପରବର୍ତ୍ତୀ ଗତିପଥ ରିଗାର୍ଡିଂ ବା ପରବର୍ତ୍ତୀ ଇଣ୍ଟେନ୍ସିଫିକେସନ ରିଗାର୍ଡିଂ ବହୁତ ଗୁଡାଏ ମଡେଲ ମାନଙ୍କର ବିଭିନ୍ନ ପ୍ରକାର ଭେରିଏସନ ରହୁଛି। ତ ବର୍ତ୍ତମାନ ଯାହା କ୍ଲାରିଟି ଆସୁଛି ଯେ ଆପଣଙ୍କର ଗୋଟେ ଅବପାତ 16 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଆଡଜଏନିଂ ସାଉଥ ବେ, ମାନେ ଦକ୍ଷିଣ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ଫର୍ମେସନ ହବ। କିନ୍ତୁ ସ୍ୱାଭାବିକ ଭାବେ ଯୋଉ ଆପଣଙ୍କର ଏଇ ସମୟରେ ଯୋଉ ସିଷ୍ଟମ ଗୁଡାକ ଫର୍ମେସନ ହେଇଥାନ୍ତି, ସେମାନେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ପୁଣି ଦିଗ ପରିବର୍ତ୍ତନ କରାନ୍ତି। ବାୟୁମଣ୍ଡଳରେ ଯୋଉ ମଧ୍ୟ ଭାଗରେ ଯୋଉ ତଥା ଉପରି ଭାଗରେ ଯୋଉ ବାୟୁର ପ୍ରଭାବରେ ସେମାନେ ବାଂଲାଦେଶ ତଥା ପଶ୍ଚିମବଙ୍ଗ ଆଡକୁ ତଥା ମିଆଁମାର ଆଡକୁ ଗତି କରନ୍ତି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ସିଷ୍ଟମଟି ଫର୍ମେସନ ହବ, ତା ରିଗାର୍ଡିଂ କିଛି ଗତିପଥ ରିଗାର୍ଡିଂ ସୂଚନା ନାହିଁ।